ଆମ ପୋଲିସ କମିଶନର ଯାହା ପ୍ରତିଶ୍ରୁତି ଦେଇଥିଲେ, ଆମେ ପୂରଣ କରିବେ ବୋଲି କହିଛନ୍ତି। ଆମେ କହିଥିଲୁ ଯେ ମେଲୋଡ଼ିଟା 10ଟା ଭିତରେ ସାରିବାକୁ କହିଥିଲେ। ଆମେ 12ଟା ପର୍ଯ୍ୟନ୍ତ ରିକ୍ୱେଷ୍ଟ କରିଛୁ, ସେ ବି ସହମତ ହେଇଛନ୍ତି 12ଟା ଭିତରେ କରିବା ପାଇଁ।
ଆଉ କ'ଣ ସମସ୍ୟା ଆପଣଙ୍କର ଥିଲା ପୂଜା କମିଟି?
ଆମ ପୂଜା କମିଟିରେ ଯେଉଁ 5 ଲକ୍ଷ ଟଙ୍କା ବିଏମ୍ସିରୁ ଆସୁଛି, ସେ ପଇସା ମାନେ କର୍ପୋରେଟର ମାନେ କାମ କରୁନଥିଲେ। ସେଥିପାଇଁ ଆମେ ମ୍ୟାଡ଼ାମକୁ କହିଛୁ, ସେଇଟା କେମିତି ପୂଜାରେ ଖର୍ଚ୍ଚ ହେବ, ସେଥିପାଇଁ ଆମେ ସମସ୍ତେ ପୂଜା ପେଣ୍ଡାଲରେ କାମ ହେବ, ସେ କଥାଟା ବି।
ପଇସା କ'ଣ ବାଟ ମାରଣା ହେଇଯାଉଥିଲା?
ହଁ, ହୁଏତ ସେମାନେ ନେଇକି ବାଟମାରଣା ନହେଲେ ବି ପୂଜା ମଣ୍ଡପରେ କାମ ଦେଉନଥିଲା, କିନ୍ତୁ ଅନ୍ୟ କୁଆଡ଼େ କାମ ହେଉଥିଲା।
କଣ ହଉଥିଲା ପୂଜା ମଣ୍ଡପ ପାଖରେ ରାସ୍ତା?
ଠାକୁରଙ୍କ ପଇସା ନେଇ କ'ଣ ଖାଇ ଦଉଥିଲେ?
ନା, ଖାଉଥିଲେ କି ନ ଖାଉଥିଲେ ସେଇଟା ଆପଣମାନେ ବୁଝିବେ, କିନ୍ତୁ ଯେଉଁମାନେ ନେଉଥିଲେ ତାଙ୍କୁ ଥରେ ଥରେ ପଚରାଯାଉ ଯେ ପୂଜା ମଣ୍ଡପ ନାଁରେ ପଇସା ଆସି ସେ ପଇସାଟା ଯାଉଥିଲା କୁଆଡ଼େ।
ଭାଇ, ଷ୍ଟେସନ ବଜାର ଗୋଟେ ରୋଡ ସାଇଡ୍ ପୂଜା ମଣ୍ଡପ, ଟ୍ରାଫିକ ସବୁବେଳେ ସମସ୍ୟା ଦେଖାଯାଇଥାଏ, ତାକୁ ସୁଧାରିବା ପାଇଁ କ'ଣ ପ୍ରୟାସ କରାଯାଇଛି?
ନାଇଁ, ଆମେମାନେ ଆମ ପାରୁ ପର୍ଯ୍ୟନ୍ତ ଆମର ଭଲେଣ୍ଟିୟର ଲଗେଇ ଆମେ ଚେଷ୍ଟା କରିଛୁ। ଆମେ ଭଲେଣ୍ଟିୟର ଦେବୁ, ପୋଲିସ ପ୍ରଶାସନ ବି ଆମକୁ ସହଯୋଗ କରିଛି, କହିଛନ୍ତି ଯେ ଆମେ କରିବୁ ବୋଲି। ଆଉ ଆମେ ତାକୁ ଯେମିତି ଭଲ ହେବ ତା କରିବାକୁ ଚେଷ୍ଟା
ଏଥର ନୂଆ ଆକର୍ଷଣ କ'ଣ ଭାଇ ଷ୍ଟେସନ ବଜାର?
ଷ୍ଟେସନ ଆଙ୍କରୱାଟ। ଆଙ୍କରୱାଟ ଭୁବନେଶ୍ୱରର ଗୋଟେ ମୁଖ୍ୟ ଆକର୍ଷଣ, ଯାହାକି 900 ବର୍ଷ ତଳର ଗୋଟେ ବୁଦ୍ଧ ମନ୍ଦିର, ଯାହାକି ଲୋପ ପାଇଯାଉଥିଲା, ସେଇଟାକୁ ଆମେ ଏ ବର୍ଷ
ଭସାଣି ଆଉ ରୋଷଣୀ ଡିଜେ?
ପୁଣି ଥରେ।
ନାଇଁ, ଡିଜେ ତ ବନ୍ଦ ହେଇଛି।
ଆଚ୍ଛା, ପୁଣି
ଡିଜେ ବନ୍ଦ ମାନେ ଦଶହରା ଡିଜେ ବନ୍ଦ ନା ଆଲୋଚନା ହେଲା ଡିଜେ ଉପରେ?
ଡିଜେ ଉପରେ ଆଲୋଚନା ହେଲା, କିନ୍ତୁ ବନ୍ଦ କରିବାକୁ ପୋଲିସ ପ୍ରଶାସନ ଆମକୁ
ଆପଣମାନେ ଚାହୁଁନାହାନ୍ତି କି ନା ସହମତି ଅଛନ୍ତି ନା ଚାହୁଁଛନ୍ତି ଡିଜେ ବାଜୁ ବୋଲି ଟିକେ?
ନାଇଁ, ବାଜିଲେ ତ ସବୁ ୟଙ୍ଗ ମାସ ମାନେ ଖୁସି ହେବେ, କିନ୍ତୁ ଯାହା ପ୍ରଶାସନ, ପୋଲିସ ପ୍ରଶାସନ ଡିସାଇଡ୍ କଲା, ଆମେ ବି ସେଥିରେ ସହମତ ହେଲୁ।
କାଇଁ ଆପଣ ଦାବି କଲେନି ଟିକେ ଡିଜେ ବାଜୁ ବୋଲି?
ଆମେ ବହୁତ ଦାବି କଲୁ, କିନ୍ତୁ ସେମାନେ ମନା କଲେ, ନାହିଁ, ଆମ ପାରମ୍ପରିକ ବାଜା ଅନୁସାରେ ଆମେ କରିବୁ। ସେଥିପାଇଁ ଆମେ ପାରମ୍ପରିକ ବାଜାକୁ ନେଇକି ଆମେ ଏଥର
ଆଚ୍ଛା, ପୁଣି ଥରେ ପଚାରିବୁ ଯେ ସତରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହଉନଥିଲା?
ନାଇଁ, ଆମ ପୂଜା ମଣ୍ଡପରେ ତ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇନାହିଁ।
କୁଆଡ଼େ ଯାଉଥିଲା?
ଆମେ ସେ ଖର୍ଚ୍ଚଟା କୁଆଡ଼େ ଯାଉଥିଲା ଆପଣମାନେ ଇନକ୍ୱାରି କରନ୍ତୁ।
ଡିଜେ ବାଜିବନି?
ଦିଆଯାଉଥିଲା, ପଇସା ଦିଆଯାଉଥିଲା ନା ନାଇଁ?
ହଁ, ପଇସାଟା ଆସୁଥିଲା, ଆପଣମାନେ ପୂଜା ପେଣ୍ଡାଲରେ କାମ ହେଉନଥିଲା।
ପୂଜା ପେଣ୍ଡାଲରେ କାମ ହଉନଥିଲା।
ଏଥର?
ଏଥରକ କାମ ହେବ ବୋଲି ଆମେ ଆଶା କରୁଛୁ। ନହେଲେ ଆମେ ଆର ବର୍ଷ ଆପଣମାନଙ୍କୁ ଏଇ କଥାଟା ଆପଣଙ୍କୁ ଜଣେଇବୁ ଯେ ଲାଭ ହେବ କି ନ ହେବ, ସେଇଟା ଆପଣମାନେ ବୁଝିବେ।